ତେବେ ନିହାତି ରୂପେ ଇଏ ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ଛାନିଆ ହେବାର ବେଳ ଆସିଛି, କାହିଁକି ନା ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ଯେକୌଣସି ପରିସ୍ଥିତି ଯଦି ଉପୁଜୁଛି, ଅର୍ଥାତ୍ ଯେଉଁ ଯୁଦ୍ଧ ଆଶଙ୍କା କରାଯାଉଛି ତା ଭିତରେ କେମିତି ଜମ୍ମୁ କାଶ୍ମୀରଠୁ ଆରମ୍ଭ କରି ପ୍ରତ୍ୟେକଟି ରାଜ୍ୟରେ କେମିତି ଲୋକ ସଜାଗ ରହିବେ ଆଉ ସେନା ଯବାନ, ପୋଲିସ କର୍ମଚାରୀ ଏ ପରିସ୍ଥିତିକୁ କେମିତି ସାମ୍ନା କରିବେ, ଏଥିପାଇଁ ସରକାର ଘୋଷଣା କରିସାରିଛନ୍ତି। ଆସନ୍ତା କାଲି ହେବାକୁ ଯାଉଛି ମକଡ୍ରିଲ। ସାଇରନ୍ ବାଜିବ, ମକଡ୍ରିଲ କରାଯିବ ଯେ ପ୍ରକୃତରେ ଯୁଦ୍ଧ ପରିସ୍ଥିତି ଯଦି ଉପୁଜୁଛି ସେ ପରିସ୍ଥିତିରେ କ'ଣ କେମିତି କରିବା କଥା। ଏବଂ ଓଡ଼ିଶାର 12ଟି ସ୍ଥାନରେ ଇଏ ମକଡ୍ରିଲ ହେବା ନେଇ ଖବର ରହିଛି। ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲାରେ ମକଡ୍ରିଲ କରାଯିବ। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ମଧ୍ୟ ଏହି ମକଡ୍ରିଲ ଆସନ୍ତାକାଲି ହେବାକୁ ଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଏ ମକଡ୍ରିଲଟି କରାଯିବ ବୋଲି ସୂଚନା ରହିଛି। ଏପଟେ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ ହେବ। ସେହିପରି ଅନ୍ୟ ରାଜ୍ୟରେ କେଉଁ କେଉଁ ସ୍ଥାନ ଉପରେ ସରକାର ମକଡ୍ରିଲ କରିବେ ସେଥି ମଧ୍ୟ ନିର୍ଣ୍ଣାୟକ ସରିଥିବ ବା ନିଷ୍ପତ୍ତି ନେଇ ସାରିଥିବେ। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ନଜର ରହିବ ଯେ ଲୋକଙ୍କର ସହଯୋଗ କେମିତି ରହୁଛି ଆଉ ଏ ସମୟରେ କେମିତି ସବୁ ମକଡ୍ରିଲ କରାଯାଉଛି ଯଦି ସେଭଳି କିଛି ପରିସ୍ଥିତି ଉପୁଜୁଛି। ତେବେ ଦେଶର 244ଟି ଜିଲ୍ଲାରେ ମକଡ୍ରିଲ କରାଯିବ। ମକଡ୍ରିଲକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ ଚାଲିଛି, ସମୀକ୍ଷା କରୁଛନ୍ତି କେନ୍ଦ୍ର ଗୃହ ସଚିବ। ଭିଡିଓ କନଫରେନ୍ସ ଯୋଗେ ମଧ୍ୟ ଯୋଡ଼ି ହୋଇଛନ୍ତି ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ ଇଏ ବୈଠକ ଚାଲିଛି। ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟ ସଚିବଙ୍କ ସହ ବୈଠକ କରୁଛନ୍ତି କେନ୍ଦ୍ର ଗୃହ ସଚିବ। ତେବେ ସବୁ ରାଜ୍ୟକୁ ସୂଚନା ଦେଉଛନ୍ତି ଗୃହ ସଚିବ ଯେ କୋଉ କୋଉ ଅଞ୍ଚଳ ସ୍ଥାନ ନିରୂପଣ କରାଯାଇଛି, କୋଉ କୋଉ ଅଞ୍ଚଳରେ ମକଡ୍ରିଲ କରାଯିବ। କିନ୍ତୁ ଯାହା ସୂଚନା ରହୁଛି ଯେ 244ଟି ଜିଲ୍ଲାରେ ଦେଶର ମୋଟ ମକଡ୍ରିଲ କରାଯିବ। ଓଡ଼ିଶାର 12ଟି ସ୍ଥାନ ରହିଛି ଯୋଉଠି ଆସନ୍ତାକାଲି ସାଇରନ୍ ବାଜିବା ପରେ ମକଡ୍ରିଲ ଆରମ୍ଭ ହେବ। ପୁଣି ଥରେ ଆମେ କହି ରଖୁଛୁ, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଜଗତସିଂହପୁରରେ ମକଡ୍ରିଲ ଆସନ୍ତାକାଲି କରାଯିବ। ସେହିପରି ଭୁବନେଶ୍ୱରରେ ମଧ୍ୟ ଏ ମକଡ୍ରିଲ କରାଯିବ। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ମକଡ୍ରିଲଟି ଆସନ୍ତାକାଲି ହେବାକୁ ଯାଉଛି। ଇଏ ଯୁଦ୍ଧ ପୂର୍ବର ପ୍ରସ୍ତୁତି। ଯଦିଓ ସରକାର କୌଣସି ନିଷ୍ପତ୍ତି ଏବେ ଯାଏ ଯୁଦ୍ଧକୁ ନେଇ ଶୁଣାଇ ନାହାନ୍ତି, କିନ୍ତୁ ଇଏ ଘଟଣା ଜାତିସଂଘରେ ପହଞ୍ଚିଛି ଆଉ ଜାତିସଂଘରେ ପାକିସ୍ତାନକୁ ବେଇଜ୍ଜତି ହେବାକୁ ପଡ଼ିଛି।